Hello friends, welcome to back my YouTube channel. Please subscribe, share and comment. ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନେ ପ୍ରଥମ ଥର କରିକି ଏହି ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଏକ ହେଲ୍ପଫୁଲ୍ ଭିଡ଼ିଓ ହୋଇପାରେ। ଯଦି ଆପଣ ଇଂଲିଶ କହିବା ପାଇଁ ଚାହୁଁଛନ୍ତି, ତେବେ ସଠିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ପହଞ୍ଚିଛନ୍ତି। ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିହାତି ଆପଣ ଇଂଲିଶ କହିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ର ନେଗେଟିଭ୍ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରିବାର, କେମିତି କହିବାର, ସେଇ ଉପରେ ନେଇ ଏହି ଭିଡ଼ିଓଟି ବନେଇଛି। ନିହାତି ଆପଣ ଦେଖନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ସମୟରେ ଆମେ ଭିଡ଼ିଓକୁ ଆରମ୍ଭ କରିବା, ସମୟକୁ ନଷ୍ଟ ନ କରି। ତ ଫ୍ରେଣ୍ଡ, ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ଯେଉଁ ଫର୍ମୁଲା ଦ୍ୱାରା ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା, ପ୍ରଥମେ ସେଇ ଫର୍ମୁଲାକୁ ଦେଖିବା। ଫର୍ମୁଲାଟି ହେଉଛି, ପ୍ରଥମେ ଆସିବ ସବଜେକ୍ଟ, ସବଜେକ୍ଟରେ ହେଲ୍ପିଂ ଭେର୍ବ have ବା ହେଜ୍ ଆସିବ, ତାପରେ ଏନ୍ଟି ବା ନଟ୍ ଆସିବ, ତାପରେ ପ୍ଲସ୍ ବିନ୍ ଆସିବ, ତାପରେ ପ୍ଲସ୍ ଭେର୍ବ ଆସିବ, ଭେର୍ବର ଆଇଏନଜି, ତାପରେ ଅବଜେକ୍ଟ। ତ ଫ୍ରେଣ୍ଡସ୍, ଏଇ ଫର୍ମୁଲାଟି ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ର ନେଗେଟିଭ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାର ଫର୍ମୁଲା। ତ ଆଶା କରୁଛି ଏଇ ଫର୍ମୁଲାକୁ ଫଲୋ କରିବେ ଆପଣ, ଆଉ ଏଇ ଫର୍ମୁଲା ଅନୁସାରେ ଆପଣ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ର ସେଣ୍ଟେନ୍ସକୁ ଅତି ସହଜରେ ଟ୍ରାନ୍ସଲେଟ୍ କରିବେ। ତ ଫ୍ରେଣ୍ଡସ୍, ଆମେ ଏଇ ଫର୍ମୁଲାକୁ ନେଇକି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ର ନେଗେଟିଭ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ମୁଁ ଆଶା କରୁଛି ଆପଣଙ୍କ ସମ୍ମୁଖରେ ମିନିମମ୍ 10ଟି ସେଣ୍ଟେନ୍ସ ଦ୍ୱାରା ଏହି ଫର୍ମୁଲାକୁ କେମିତି ବ୍ୟବହାର କରାଯାଏ ବା କେମିତି ଆଉ ୟୁଜ୍ କରାଯାଏ, ତାହା ମୁଁ ଶିଖିବା ପାଇଁ ଚାହୁଁଛି। ନିହାତି ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଟିଏ ପରେ ଗୋଟିଏ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ସେଣ୍ଟେନ୍ସଟା ହେଉଛି ମୁଁ ପଢ଼ି ଆସୁନାହିଁ। ମୁଁ ପଢ଼ି ଆସୁନାହିଁ, ବୁଝା ପଡ଼ୁଛି? ମୁଁ ପଢ଼ି ଆସୁନାହିଁ। ଏହିପରି ସେଣ୍ଟେନ୍ସ ଯଦି ଆପଣ ଶୁଣିଲେ କିମ୍ବା ପଢ଼ିଲେ, ତାହେଲେ ଆପଣ ବୁଝିପାରିବେ ଯେ ଏହି ସେଣ୍ଟେନ୍ସଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ର ନେଗେଟିଭ ସେଣ୍ଟେନ୍ସ ଅଟେ ବୋଲି ଜାଣିବେ। ତ ଫ୍ରେଣ୍ଡସ୍, ଏହିପରି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆମକୁ ଏହି ଫର୍ମୁଲାଟି ଆବଶ୍ୟକ। ଫର୍ମୁଲାଟି କ'ଣ ନା, ପ୍ରଥମେ ଆସିବ ସବଜେକ୍ଟ, ସବଜେକ୍ଟରେ ହେଲ୍ପିଂ ଭେର୍ବ ଆସିବ have ବା ହେଜ୍, ତାପରେ ଆସିବ ନେଗେଟିଭ କରିବା ପାଇଁ ଏନ୍ଟି ବା ନଟ୍, ତାପରେ ସାହାଯ୍ୟକାରୀ ଆସିବ ବିନ୍, ତାପରେ ଭେର୍ବ ଆସିବ, ଭେର୍ବର ଆଇଏନଜି ଆସିବ, ଭେର୍ବଟା ଫାର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ଆସିବ। ଏହି ଅନୁସାରେ ଆପଣ ଟ୍ରାନ୍ସଲେଟ୍ କରନ୍ତୁ, ଆପଣଙ୍କର ଷ୍ଟ୍ରକ୍ଚର, ଆପଣଙ୍କର ଆଉ ସେଣ୍ଟେନ୍ସ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଠିକ୍ ଆସିବ। ମୁଁ ଆଶା କରୁଛି ଆପଣ ନିହାତି ଭାବରେ ଆଉ 100% ଆପଣଙ୍କର ସେଣ୍ଟେନ୍ସ ଗୁଡ଼ିକ ଠିକ୍ କରିବେ ଏହି ଫର୍ମୁଲା ଦ୍ୱାରା। ତ ଫ୍ରେଣ୍ଡ, ଚାଲନ୍ତୁ ଏଇ ସେଣ୍ଟେନ୍ସ ଆମେ ଯାହା ପ୍ରଥମେ ଦେଖିଲେ, ମୁଁ ପଢ଼ି ଆସୁନାହିଁ, ମୁଁ ପଢ଼ି ଆସୁନାହିଁ, ଏହି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ଏହି ଫର୍ମୁଲା ଅନୁସାରେ। ତ ଫ୍ରେଣ୍ଡସ୍, ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା କ'ଣ? ସବଜେକ୍ଟ। ସବଜେକ୍ଟଟା ହେଉଛି ମୁଁ। ମୁଁକୁ ଇଂଲିଶରେ କ'ଣ କୁହାଯାଏ? ଆଇ। ତାପରେ ଆସିବ ହେଲ୍ପିଂ ଭେର୍ବ। ହେଲ୍ପିଂ ଭେର୍ବ କ'ଣ? ଆଇରେ କ'ଣ ଆସିବ? Have ଆସିବ ନା ହେଜ୍ ଆସିବ? ଆପଣ have ଆଉ ହେଜ୍ର ଯୋଗ କରିବାର ଯଦି ଜାଣିନାହାନ୍ତି, ତେବେ ପ୍ରେଜେଣ୍ଟ ପରଫେକ୍ଟରେ ମୁଁ ଶିଖେଇଥିଲି କି have କୋଉଠି ବ୍ୟବହାର କରାଯିବ, ହେଜ୍ କୋଉଠି ବ୍ୟବହାର କରାଯିବ, have କୋଉ ସବଜେକ୍ଟରେ ବ୍ୟବହାର କରାଯିବ, ହେଜ୍ କୋଉ ସବଜେକ୍ଟରେ ବ୍ୟବହାର କରାଯିବ। ନିହାତି ଭାବରେ ସେ ଭିଡ଼ିଓକୁ ଦେଖନ୍ତୁ, ଆପଣ ବୁଝିପାରିବେ। ତ ଫ୍ରେଣ୍ଡସ୍, I ଯଦି ଆସିଲା, ତାହେଲେ ଆମେ ହେଲ୍ପିଂ ଭେର୍ବ ଆଣିବା have. ତାପରେ ଆସିବ କ'ଣ? ଏନ୍ଟି ବା ନଟ୍। ତ ମୁଁ ମୋ ଇଚ୍ଛାରେ ମୁଁ ନେଉଛି ଏନ୍ଟି। ତାପରେ ଆସିବ ବିନ୍, ତାପରେ ଆସିବ ଭେର୍ବ। ଭେର୍ବ କ'ଣ ନା, ଭେର୍ବ ହେଉଛି, ଏଇ ସେଣ୍ଟେନ୍ସ ଭେର୍ବ ହେଉଛି ପଢ଼ିବା। ପଢ଼ିବାକୁ ଇଂଲିଶରେ କ'ଣ କୁହାଯାଏ? ରିଡ୍, READ। ତ ଫ୍ରେଣ୍ଡସ୍, ଭେର୍ବରେ କ'ଣ ଯୋଗ କରାଯିବ? ING, ING। ତ ଫ୍ରେଣ୍ଡସ୍, ସବଜେକ୍ଟ ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? I have not been reading ବା I haven't been reading. ବୁଝା ପଡୁଛି? I haven't been reading. ତ ଫ୍ରେଣ୍ଡସ୍, ମୁଁ ପଢ଼ି ଆସୁନାହିଁ, ଏଇ ସେଣ୍ଟେନ୍ସକୁ ଇଂଲିଶରେ କ'ଣ କହିବା? I haven't been reading. ବୁଝା ପଡୁଛି? I haven't been reading. ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରୁଛନ୍ତି। ଆପଣ ଯେପରି ବୁଝିପାରିବେ, ସେପରି ମୁଁ ଶିଖିବା ପାଇଁ ମଧ୍ୟ ଟ୍ରାଏ କରୁଛି। ବୁଝିପାରୁଛନ୍ତି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଂଲିଶରେ କୁହାଯିବ I haven't been reading. ବୁଝା ପଡୁଛି? ଯଦି ହେଭେଣ୍ଟ ଭଲ ଲାଗୁନି, ତେବେ ଆପଣ ଏଠି ନଟ୍ ମଧ୍ୟ ବ୍ୟବହାର କରିବେ। ତ ଇଂଲିଶରେ କ'ଣ କୁହାଯିବ? I have not been reading. ବୁଝା ପଡୁଛି? I have not been reading.
ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରିଲେ। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 2 ନମ୍ବର ସେଣ୍ଟେନ୍ସଟା ହେଉଛି ସେ ଦେଇ ଆସୁନାହାନ୍ତି। ସେ ଦେଇ ଆସୁନାହାନ୍ତି। ବୁଝା ପଡୁଛି ସେଣ୍ଟେନ୍ସଟା? ସେ ଦେଇ ଆସୁନାହାନ୍ତି। ତ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା କ'ଣ ନା ସବଜେକ୍ଟ। ଫର୍ମୁଲାରେ ଅଛି ସବଜେକ୍ଟ। ତ ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟଟା କ'ଣ? ସେ। ସେଟା ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ବା ତୃତୀୟ ପୁରୁଷ ଏକ ବଚନ ଅଟେ। ତ ଆମେ ଆଣିବା ସେଟା ଇଂଲିଶରେ କ'ଣ କୁହାଯିବ? ହି ବା ସି। ତ ମୁଁ ହି ଆଣିଲି। ତାପରେ ହେଲ୍ପିଂ ଭେର୍ବ ଆସିବ ହେଜ୍। କାହିଁକି ନା ଏଇ ସବଜେକ୍ଟଟା ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଟେ, ତ ହେଜ୍ ଆସିବ। ହେଜ୍ ପରେ ଆସିବ ଏନ୍ଟି ବା ନଟ୍। ତ ମୁଁ ଆଣିଲି ନଟ୍। ତାପରେ ଆସିବ ବିନ୍। ତାପରେ ଆସିବ ଭେର୍ବ। ଭେର୍ବ କ'ଣ ନା ଏଇ ସେଣ୍ଟେନ୍ସରେ ଭେର୍ବ ହେଉଛି ଦେବା। ଦେବାକୁ ଇଂଲିଶରେ କ'ଣ କୁହାଯିବ? ଗିଭ୍। ଗିଭ୍ରେ ଆଇଏନଜି ପ୍ରୟୋଗ କରାଯିବ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? He has not been giving. ବୁଝା ପଡୁଛି? He has not been giving. ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଆପଣ ବୁଝିପାରିଲେ। ଦେଖନ୍ତୁ, ସେ ଦେଇ ଆସୁନାହାନ୍ତି। ସେ ଦେଇ ଆସୁନାହାନ୍ତି। ତ ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କହିବା he has not been giving. ବୁଝା ପଡୁଛି? He has not been giving. ତ ଫ୍ରେଣ୍ଡସ୍, ଏହିପରି ସିମ୍ପଲ ଭାବରେ ଆପଣ ଟ୍ରାନ୍ସଲେଟ୍ କରିପାରିବେ ଫର୍ମୁଲା ଅନୁସାରେ। ଦେଖନ୍ତୁ, he has not been giving. ଯଦି ଫର୍ମୁଲା ଆପଣଙ୍କ ପାଖରେ ମନେ ରହିଲା, ତେବେ ଆପଣ ଆଖି ମୁଜିକି ଟ୍ରାନ୍ସଲେଟ୍ କରିଦେବେ। He has not been giving. He has not been giving. ବୁଝା ପଡୁଛି? ପ୍ରଥମେ ସବଜେକ୍ଟ ଆସିବ, ତାପରେ ହେଲ୍ପିଂ ଭେର୍ବ ଆସିବ, ତାପରେ ନେଗେଟିଭ ପାଇଁ ଏନ୍ଟି ବା ନଟ୍ ଆସିବ, ତାପରେ ବିନ୍ ଆସିବ, ତାପରେ ଭେର୍ବ ଆସିବ, ଅବଜେକ୍ଟ। ତ କ'ଣ ହେଲା? He has not been giving. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ବୁଝିପାରିଲେ। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 3 ନମ୍ବର ସେଣ୍ଟେନ୍ସଟା ହେଉଛି ଆମ୍ଭେମାନେ ଖେଳି ଆସୁନାହୁଁ। ଆମ୍ଭେମାନେ ଖେଳି ଆସୁନାହୁଁ। ବୁଝା ପଡୁଛି ସେଣ୍ଟେନ୍ସଟା? ଆମ୍ଭେମାନେ ଖେଳି ଆସୁନାହୁଁ। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା ସବଜେକ୍ଟ। ସବଜେକ୍ଟଟା କ'ଣ? ଆମ୍ଭେମାନେ। ଆମ୍ଭେମାନେ ହେଉଛି ପ୍ଲୁରାଲ ଅଟେ। ତ ଆମ୍ଭେମାନେକୁ ଇଂଲିଶରେ କ'ଣ କୁହାଯାଏ? We. We ପରେ ଆସିବ ହେଲ୍ପିଂ ଭେର୍ବଟା have ଆସିବ। ତାପରେ ଆସିବ କ'ଣ ନା ନେଗେଟିଭ ଆସୁନାହୁଁ। ନେଗେଟିଭ କରିବା ପାଇଁ ଆମକୁ ନଟ୍ ଲଗେଇବାକୁ ପଡ଼ିବ। ତାପରେ ଆସିବ ସାହାଯ୍ୟ କ୍ରିୟା ବିନ୍। ତାପରେ ଭେର୍ବ ଆସିବ। ଭେର୍ବଟା କ'ଣ? ଖେଳିବା। ଖେଳିବାକୁ ଇଂଲିଶରେ ପ୍ଲେ, ING plus. ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? We have not been playing. ବୁଝା ପଡୁଛି? ଇଂଲିଶରେ we have not been playing. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ତ ଇଂଲିଶରେ କୁହାଯିବ we have not been playing, ମାନେ ଆମ୍ଭେମାନେ ଖେଳି ଆସୁନାହୁଁ। ଆମ୍ଭେମାନେ ଖେଳି ଆସୁନାହୁଁକୁ ଇଂଲିଶରେ କୁହାଯିବ we have not been playing. ବୁଝା ପଡୁଛି? ଆଖି ମୁଜିକି ଆପଣ କହିପାରିବେ କି we have not been playing. ବୁଝା ପଡୁଛି? ଆପଣ ମଧ୍ୟ ଏମିତି ଟ୍ରାଏ କରନ୍ତୁ ଆଖି ମୁଜିକି କହିଲା ପରେ we have not been playing, ମାନେ ଆମ୍ଭେମାନେ ଖେଳି ଆସୁନାହୁଁ। We have not been playing. ତ ଫ୍ରେଣ୍ଡସ୍, ଆଶା କରୁଛି ବୁଝିପାରୁଛନ୍ତି। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 4 ନମ୍ବର ସେଣ୍ଟେନ୍ସ ହେଉଛି ତୁମ୍ଭେମାନେ ଲେଖି ଆସୁନାହଁ। ତୁମ୍ଭେମାନେ ଲେଖି ଆସୁନାହଁ। ବୁଝା ପଡୁଛି ସେଣ୍ଟେନ୍ସଟା? ତୁମ୍ଭେମାନେ ଲେଖି ଆସୁନାହଁ। ବୁଝା ପଡୁଛି? ତୁମ୍ଭେମାନେ ଲେଖି ଆସୁନାହଁ। ତ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ଫର୍ମୁଲା ଅନୁସାରେ। ପ୍ରଥମେ ଆଣିବା କ'ଣ? ସବଜେକ୍ଟ। ସବଜେକ୍ଟଟା କ'ଣ ନା ସବଜେକ୍ଟ ହେଉଛି ତୁମ୍ଭେମାନେ। ତ ତୁମ୍ଭେମାନେ ହେଉଛି ପ୍ଲୁରାଲ ଅଟେ। ତ ତୁମ୍ଭେମାନଙ୍କୁ ଇଂଲିଶରେ କ'ଣ କୁହାଯିବ? You. You ପରେ ଆସିବ ହେଲ୍ପିଂ ଭେର୍ବ। ତ ଏଇ ୟୁ ସବଜେକ୍ଟରେ ଆମେ ହେଲ୍ପିଂ ଭେର୍ବ କ'ଣ ଆଣିବା ନା have ଆଣିବା। Have ପରେ ଆସିବ ନା ନେଗେଟିଭ ପାଇଁ ଏନ୍ଟି ବା ନଟ୍। ତ ମୁଁ ଆଣିଲି ନଟ୍। ତାପରେ ଆସିବ ବିନ୍। ତାପରେ ଆସିବ ଭେର୍ବ। ଭେର୍ବ କ'ଣ? ଲେଖିବା। ଲେଖିବାକୁ ଇଂଲିଶରେ ରାଇଟ୍, WRITE, କିନ୍ତୁ ଏଠାରେ ING plus ହବ।
ତାପରେ ଆସିବ ଅବଜେକ୍ଟ। ଅବଜେକ୍ଟ କିଛି ନାହିଁ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? You have not been writing. ବୁଝା ପଡୁଛି? You have not been writing. ତୁମ୍ଭେମାନେ ଲେଖି ଆସୁନାହଁ। ବୁଝା ପଡୁଛି? ତୁମ୍ଭେମାନେ ଲେଖି ଆସୁନାହଁ। I mean ଇଂଲିଶରେ you have not been writing. Understand? I hope you understand this concept. ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? You have not been writing. You have not been writing. ତ ଓଡ଼ିଆରେ କ'ଣ କୁହାଯିବ? ତୁମ୍ଭେମାନେ ଲେଖି ଆସୁନାହଁ। You have not been writing. ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଆପଣ ବୁଝିଲେ। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 5 ନମ୍ବର ସେଣ୍ଟେନ୍ସଟା ହେଉଛି ସେମାନେ ଖାଇ ଆସୁନାହାନ୍ତି। ସେମାନେ ଖାଇ ଆସୁନାହାନ୍ତି। ବୁଝା ପଡୁଛି ସେଣ୍ଟେନ୍ସଟା? ସେମାନେ ଖାଇ ଆସୁନାହାନ୍ତି। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ଫର୍ମୁଲା ଅନୁସାରେ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟଟା ହେଉଛି ସେମାନେ। ସେମାନେଟା ହେଉଛି ପ୍ଲୁରାଲ ଅଟେ। ତ ସେମାନେକୁ ଇଂଲିଶରେ କ'ଣ କୁହାଯିବ? ଦେ। ଦେ ପରେ ଆସିବ ହେଲ୍ପିଂ ଭେର୍ବ। ତ ଏଠାରେ ଆମେ ହେଲ୍ପିଂ ଭେର୍ବ ଆଣିବା have. Have ପରେ ଆସିବ ନେଗେଟିଭ କରିବା ପାଇଁ ଏନ୍ଟି ବା ନଟ୍। ତ ମୁଁ ଆଣିଲି ନଟ୍। ତାପରେ ଆସିବ ବିନ୍। ତାପରେ ଆସିବ ଭେର୍ବ। ଭେର୍ବଟା କ'ଣ? ଖାଇବା। ଖାଇବାକୁ ଇଂଲିଶରେ ଇଟ୍। ଇଟ୍ରେ ING plus କରାଯିବ। ଅବଜେକ୍ଟ କିଛି ନାହିଁ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? They have not been eating. ସେମାନେ ଖାଇ ଆସୁନାହାନ୍ତି। They have not been eating. ବୁଝା ପଡୁଛି? ସେମାନେ ଖାଇ ଆସୁନାହାନ୍ତି। ଇଂଲିଶରେ they have not been eating. ବୁଝା ପଡୁଛି? ସେମାନେ ଖାଇ ଆସୁନାହାନ୍ତିକୁ ଇଂଲିଶରେ they have not been eating କୁହାଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝେଇ ପାରୁନାହାନ୍ତି ତେବେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? They have not been eating. They have not been eating. ସେମାନେ ଖାଇ ଆସୁନାହାନ୍ତି। They have not been eating. They have not been eating. ବୁଝା ପଡ଼ିଲା? ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡ, 6 ନମ୍ବର ସେଣ୍ଟେନ୍ସଟା ହେଉଛି ମଧୁ ଗାଇ ଆସୁନାହାନ୍ତି। ମଧୁ ଗାଇ ଆସୁନାହାନ୍ତି। ବୁଝା ପଡୁଛି ସେଣ୍ଟେନ୍ସଟା? ମଧୁ ଗାଇ ଆସୁନାହାନ୍ତି। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆମେ ସବଜେକ୍ଟ। ସବଜେକ୍ଟ ହେଉଛି ମଧୁ। ମଧୁ ମାନେ କ'ଣ ନା ମଧୁ ହେଉଛି ଗୋଟିଏ ନାମ ଅଟେ, ଏକ ବ୍ୟକ୍ତିଙ୍କ ନାମ ଅଟେ। ତ ଗୋଟିଏ ନାମ ଯଦି ଆସିବ ତାହେଲେ ହେଲ୍ପିଂ ଭେର୍ବ ଆସିବ ହେଜ୍। ତ ଫ୍ରେଣ୍ଡସ୍, ଆମେ ଆଣିବା କ'ଣ? ନାମ। ନାମଟା କ'ଣ? ମଧୁ। ତାପରେ ଆସିବ କ'ଣ? ହେଲ୍ପିଂ ଭେର୍ବ ହେଜ୍ ଆସିବ। ତାପରେ ଆସିବ ନେଗେଟିଭ ପାଇଁ ମୁଁ ନଟ୍ ଆଣିଲି। ତାପରେ ଆସିବ କ'ଣ? ବିନ୍। ତାପରେ ଆସିବ ଭେର୍ବ। ଭେର୍ବ କ'ଣ? ଗାଇବା। ଗାଇବାକୁ ଇଂଲିଶରେ ସିଙ୍ଗ। ସିଙ୍ଗରେ ING plus, other word କିଛି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଇଂଲିଶରେ କ'ଣ କୁହାଯିବ? Madhu has not been singing. Madhu has not been singing. ବୁଝା ପଡୁଛି? Madhu has not been singing ମାନେ ଓଡ଼ିଆରେ ମଧୁ ଗାଇ ଆସୁନାହାନ୍ତି। ବୁଝା ପଡୁଛି? ମଧୁ ଗାଇ ଆସୁନାହାନ୍ତି। ଇଂଲିଶରେ Madhu has not been singing. ବୁଝା ପଡୁଛି? ଯଦି ମଧୁ ଗୀତ ଗାଇ ଆସୁନାହାନ୍ତି ସେଣ୍ଟେନ୍ସଟା ଥାଇପାରେ, ତେବେ ଆପଣ ଟ୍ରାନ୍ସଲେଟ୍ କରିବେ Madhu has not been singing a song. ବୁଝା ପଡୁଛି? Madhu has not been singing ମାନେ ମଧୁ ଗାଇ ଆସୁନାହାନ୍ତି। ବୁଝା ପଡୁଛି? ମଧୁ ଗାଇ ଆସୁନାହାନ୍ତିକୁ Madhu has not been singing. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ବୁଝିଛନ୍ତି। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 7 ନମ୍ବର ସେଣ୍ଟେନ୍ସଟା ହେଉଛି ଲୋକମାନେ ଯାଇ ଆସୁନାହାନ୍ତି। ବୁଝା ପଡୁଛି? ଲୋକମାନେ ଯାଇ ଆସୁନାହାନ୍ତି। ସେଣ୍ଟେନ୍ସଟା ବୁଝା ପଡୁଛି ନା ନାହିଁ? ସେଣ୍ଟେନ୍ସଟା ହେଉଛି ଲୋକମାନେ ଯାଇ ଆସୁନାହାନ୍ତି। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା କ'ଣ? ସବଜେକ୍ଟ। ସବଜେକ୍ଟଟା ହେଉଛି କ'ଣ? ଲୋକମାନେ। ତ ଗୋଟିଏ ଲୋକକୁ ବୁଝାଯାଉନି, ଏଠାରେ ବହୁତ ଲୋକମାନଙ୍କୁ ବୁଝାଯାଉଛି, ଦୁଇରୁ ଅଧିକ ଲୋକମାନଙ୍କୁ ବୁଝାଯାଉଛି। ତ ଆମେ ଏହିପରି ସବଜେକ୍ଟ ଆସିଲେ ଆମେ ହେଲ୍ପିଂ ଭେର୍ବ ଆଣିବା have. ତ ଲୋକମାନେ ଇଂଲିଶରେ କ'ଣ କହିବା? ପିପୁଲ୍ସ।
ଦି ପିପୁଲ୍ସ ହବ କିମ୍ବା ପିପୁଲ୍ସ ମଧ୍ୟ ହବ। The peoples, people, the peoples, ତାପରେ ହେଲ୍ପିଂ ଭେର୍ବ ଆସିବ have. The peoples have, ତାପରେ ଆସିବ କ'ଣ? Not been, ଭେର୍ବ ଆସିବ କ'ଣ ନା ଯିବା। ଯିବାକୁ ଇଂଲିଶରେ କ'ଣ କୁହାଯିବ? ଗୋ। ଗୋରେ ING, other କିଛି ନାହିଁ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? The peoples have not been going. ବୁଝା ପଡୁଛି? ମାନେ ଲୋକମାନେ ଯାଇ ଆସୁନାହାନ୍ତି। The peoples have not been going. ବୁଝା ପଡୁଛି? ଯଦି ଗୋଟିଏ ଲୋକ ହେଇଥାନ୍ତା ତେବେ ଏସ୍ ପ୍ରୟୋଗ କରାଯାଇନଥାନ୍ତା, କେବଳ the people has not been going ହେଇଥାନ୍ତା, ଏଠାରେ ହେଜ୍ ଆସିଥାନ୍ତା। କିନ୍ତୁ ଏଠାରେ ଅନେକ ଲୋକ ଥିବାରୁ the peoples have not been going ହବ। ବୁଝା ପଡ଼ିଲା? The peoples have not been going, ଲୋକମାନେ ଯାଇ ଆସୁନାହାନ୍ତି। The peoples have not been going. ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିଲେ। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 8 ନମ୍ବର ସେଣ୍ଟେନ୍ସ ହେଉଛି ରାନୀ ରାନ୍ଧି ଆସୁନାହିଁ। ରାନୀ ରାନ୍ଧି ଆସୁନାହିଁ। ବୁଝା ପଡୁଛି? ରାନୀ ରାନ୍ଧି ଆସୁନାହିଁ। ତ ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ରାନୀ, ସବଜେକ୍ଟ ହେଉଛି ରାନୀ। ତ ରାନୀ ହେଉଛି ଗୋଟିଏ ନାମ ଅଟେ, ଏକ ମହିଳାଙ୍କ ନାମ ଅଟେ, ଏକ ସ୍ତ୍ରୀଙ୍କ ନାମ ଅଟେ। ତ ପ୍ରଥମେ ଆମେ ନାମ ଆଣିବା। ନାମ କ'ଣ? ରାନୀ। ରାନୀ ପରେ ଆମେ ହେଲ୍ପିଂ ଭେର୍ବ କ'ଣ ଆଣିବା? ହେଜ୍ ଆଣିବା। କାହିଁକି ନା ଗୋଟିଏ ନାମ ଅଛି। ଗୋଟିଏ ନାମ ଥିଲେ ହେଲ୍ପିଂ ଭେର୍ବ ହେଜ୍ ଆସିବ, ହେଜ୍। ତାପରେ ନେଗେଟିଭ ପାଇଁ ଦୁଇଟା ଅଛି, ମୁଁ ଆଣିଲି ନଟ୍, ତାପରେ ବିନ୍, ତାପରେ ଭେର୍ବ ଆସିବ। ଭେର୍ବ କ'ଣ? ରାନ୍ଧିବା। ରାନ୍ଧିବାକୁ ଇଂଲିଶରେ କ'ଣ? କୁକ୍। କୁକ୍ର ING plus କରାଯିବ। ତ ଇଂଲିଶରେ କ'ଣ କୁହାଯାଏ? Rani has not been cooking. Rani has not been cooking. ବୁଝା ପଡୁଛି? ରାନୀ ରାନ୍ଧି ଆସୁନାହିଁ, ଇଂଲିଶରେ କୁହାଯିବ Rani has not been cooking. ବୁଝା ପଡୁଛି? Rani has not been cooking. ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରିଲେ। ଦେଖନ୍ତୁ, ଇଂଲିଶରେ କୁହାଯିବ Rani has not been cooking. Rani has not been cooking. ବୁଝା ପଡୁଛି? ହେଜ୍ କାହିଁକି ଆସିଲା ନା ହେଜ୍ ହେଉଛି ଗୋଟିଏ ନାମ ଆସିବାରୁ ହେଜ୍ ଆସିଲା। ଯଦି ଦୁଇଟି ନାମ ଆସିଥାନ୍ତା ତେବେ have ଆସିଥାନ୍ତା। ତ Rani has not been cooking ହବ ଇଂଲିଶରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ବୁଝିପାରିଲେ। ତ ଚାଲନ୍ତୁ ଆଉ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା। ତ ଫ୍ରେଣ୍ଡସ୍, 9 ନମ୍ବର ସେଣ୍ଟେନ୍ସଟା ହେଉଛି ସେ ନାଚି ଆସୁନାହିଁ। ସେ ନାଚି ଆସୁନାହିଁ। ବୁଝା ପଡୁଛି ସେଣ୍ଟେନ୍ସଟା? ସେ ନାଚି ଆସୁନାହିଁ। ସେ ନାଚି ଆସୁନାହିଁ, ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମେ ଆଣିବା ସବଜେକ୍ଟ। ସବଜେକ୍ଟଟା ହେଉଛି ସେ। ସେ ହେଉଛି ତୃତୀୟ ପୁରୁଷ ଏକ ବଚନ ଅଟେ। ତ ତୃତୀୟ ପୁରୁଷ ଏକ ବଚନ ଯେତେବେଳେ ସବଜେକ୍ଟ ଆସିବ, ସେତେବେଳେ କର୍ତ୍ତାଟି ଆସିଲେ ଆମେ ହେଲ୍ପିଂ ଭେର୍ବ ବା ସାହାଯ୍ୟକାରୀ କ୍ରିୟା ଆମେ ହେଜ୍ ଆଣିବା। ତ ଫ୍ରେଣ୍ଡସ୍, ସେ କୁ ଇଂଲିଶରେ କ'ଣ କୁହାଯିବ? ଯଦି ସେ ସ୍ତ୍ରୀ ଥାନ୍ତା ତେବେ ସି ହବ, ଯଦି ସେ ପୁରୁଷ ହବ ତାହେଲେ ହି ହବ। ତ ମୁଁ ଏଠାରେ ପୁରୁଷ ଲିଙ୍ଗ ଆଣୁଛି। ପୁରୁଷ ଲିଙ୍ଗ ଆସିଲେ ହି ହବ। ତାପରେ ହେଲ୍ପିଂ ଭେର୍ବ ଆସିବ ହେଜ୍। ତାପରେ ନେଗେଟିଭ ପାଇଁ ମୁଁ ନଟ୍ ଆଣିଲି। ତାପରେ ବିନ୍ ଆସିବ। ତାପରେ ଭେର୍ବ ଆସିବ। ଭେର୍ବଟା କ'ଣ? ନାଚିବା। ନାଚିବାକୁ ଇଂଲିଶରେ କ'ଣ? ଡ୍ୟାନ୍ସ। ତ ଡ୍ୟାନ୍ସରେ ING plus କରାଯିବ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯିବ? He has not been dancing. ସେ ନାଚି ଆସୁନାହିଁ ମାନେ ଇଂଲିଶରେ he has not been dancing. ବୁଝା ପଡୁଛି? He has not been dancing ମାନେ ସେ ନାଚି ଆସୁନାହିଁ। ଇଂଲିଶରେ he has not been dancing. ବୁଝା ପଡୁଛି? ଗୋଟିଏ ଗୋଟିଏ ପଦ ଅଟେ, ଗୋଟିଏ ଗୋଟିଏ ୱାର୍ଡ ଅଟେ। କ'ଣ? ହି ଗୋଟିଏ ୱାର୍ଡ ଅଟେ, ହେଜ୍ ଗୋଟିଏ ୱାର୍ଡ ଅଟେ, ନଟ୍ ଗୋଟିଏ ୱାର୍ଡ ଅଟେ, ବିନ୍ ଗୋଟିଏ ୱାର୍ଡ ଅଟେ, ଡ୍ୟାନ୍ସିଂ ଗୋଟେ ୱାର୍ଡ ଅଟେ। ତ ଫ୍ରେଣ୍ଡସ୍, ମିନିମମ୍ ପାଞ୍ଚଟି ୱାର୍ଡ ଏଠାରେ ଅଛି। କ'ଣ ନା ସେ ନାଚି ଆସୁନାହିଁ, ଇଂଲିଶରେ he has not been dancing. He has not been dancing. ବୁଝା ପଡୁଛି? He has not been dancing. ସେ ନାଚି ଆସୁନାହିଁ। ବୁଝା ପଡୁଛି? ବା ସେ ନାଚି ଆସୁନାହାନ୍ତି ମାନେ he has not been dancing. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ନିହାତି ଭାବରେ ବୁଝିପାରିଲେ। ତ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା।
ତ ଫ୍ରେଣ୍ଡସ୍, 10 ନମ୍ବର ସେଣ୍ଟେନ୍ସଟା ହେଉଛି ମିତା ଓ ସୀତା ଖାଇ ଆସୁନାହାନ୍ତି। ମିତା ଓ ସୀତା ଖାଇ ଆସୁନାହାନ୍ତି। ତ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସକୁ ମଧ୍ୟ ଆମେ ଟ୍ରାନ୍ସଲେଟ୍ କରିବା ଇଂଲିଶରେ। ତ ପ୍ରଥମେ ଆମେ ସବଜେକ୍ଟ। ସବଜେକ୍ଟଟା କ'ଣ? ସବଜେକ୍ଟ ହେଉଛି ମିତା ଓ ସୀତା, ଏହା ହେଉଛି ସବଜେକ୍ଟ। ତ ସବଜେକ୍ଟରେ ଆମେ ଦେଖିପାରୁଛୁ ଦୁଇଟି ନାମ ଅଟେ, ଦୁଇଟି ନାମ ଅଛି। ତ ପ୍ରଥମ ନାମ କ'ଣ? ମିତା। ତାପରେ ଆସିବ ଏଣ୍ଡ, ତାପରେ ଆସିବ ସୀତା। ତ ଦୁଇଟି ନାମରୁ ଯଦି ଅଧିକ ନାମ ଥିବ ତେବେ ଆମେ ହେଲ୍ପିଂ ଭେର୍ବ ଆଣିବା have. ଯଦି ଦୁଇ ଜଣରୁ ଅଧିକ ଲୋକ ଥାଆନ୍ତି ତେବେ have ଆସିବ। କେବଳ ଗୋଟିଏ ଲୋକ ଥିଲେ ହେଜ୍ ଆସିବ, କେବଳ ଗୋଟିଏ ନାମ ଥିଲେ ହେଜ୍ ଆସିବ। ତ ଏଠାରେ ଦୁଇଟି ନାମ ଅଛି, ମିତା ଏବଂ ସୀତା। ଦୁଇଟି ନାମ ଥିଲେ ଆମେ ହେଲ୍ପିଂ ଭେର୍ବ have ଆଣିବା। ତାପରେ ଆସିବ ନେଗେଟିଭ ପାଇଁ ମୁଁ ଆଣିଲି ନଟ୍, ତାପରେ ବିନ୍, ତାପରେ ଆସିବ ଭେର୍ବ। ଭେର୍ବଟା କ'ଣ? ଖାଇବା। ଖାଇବାକୁ ଇଂଲିଶରେ ଇଟ୍। ଇଟ୍ରେ ING plus ଯୋଗ କରାଯାଏ। ତ ଅବଜେକ୍ଟ କିଛି ନାହିଁ। ତ ଫ୍ରେଣ୍ଡସ୍, ଇଂଲିଶରେ କ'ଣ କୁହାଯାଏ? Mita and Sita have not been eating. ବୁଝା ପଡୁଛି? ତ ମିତା ଓ ସୀତା ଖାଇ ଆସୁନାହାନ୍ତି। ଇଂଲିଶରେ Mita and Sita have not been eating. Mita and Sita have not been eating. ବୁଝା ପଡୁଛି? ମିତା ଓ ସୀତା ଖାଇ ଆସୁନାହାନ୍ତି। Mita and Sita have not been eating. Mita and Sita have not been eating. ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଆପଣ ବୁଝିପାରୁଛନ୍ତି। ମିତା ଓ ସୀତା ଖାଇ ଆସୁନାହାନ୍ତି। Mita and Sita have not been eating. So friends, I hope you understand this sentence. ତ ଫ୍ରେଣ୍ଡସ୍, କ'ଣ କୁହାଯିବ? Mita and Sita have not been eating. ବୁଝା ପଡୁଛି? Mita and Sita have not been eating. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ବୁଝିପାରିଲେ। ଆପଣଙ୍କ ସମ୍ମୁଖରେ ମିନିମମ୍ 10ଟି ସେଣ୍ଟେନ୍ସକୁ ମୁଁ ଟ୍ରାନ୍ସଲେଟ୍ କରିକି ଦେଖେଇଲି ଏଇ ଫର୍ମୁଲା ଅନୁସାରେ। ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଜର ନେଗେଟିଭ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରାଯାଏ ଆପଣ ବୁଝିପାରିଲେ। ତ ଯଦି ବୁଝିପାରିଲେ ତେବେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏତିକିରେ ଭିଡ଼ିଓକୁ ଏଣ୍ଡ ଅପ୍ କରିବା ପାଇଁ ଚାହୁଁଛି। Thank you for watching this video. All the best all of you, everyone. I hope understand this video. So friends, ବର୍ତ୍ତମାନ ସମୟରେ ନେକ୍ସଟ ଆମେ ଦେଖା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମୁଁ ଏଣ୍ଡ ଅପ୍ କରୁଛି। Bye bye.